ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ସମାଜ ଓ ବିଶ୍ୱରେ ଥିବା ରୋଗଗୁଡ଼ିକ ପାଇଁ ଏକମାତ୍ର ମହୌଷଧି କ'ଣ? ଭଗବାନ ଆଜି ଅତି ଧୈର୍ଯ୍ୟର ସହ ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ପୁଣି ଥରେ ସ୍ମରଣ କରାଇ ଦେଇଛନ୍ତି। ତୁମେ ସମସ୍ତେ ମୋର ଦିବ୍ୟତ୍ୱର ସ୍ଫୁଲିଙ୍ଗ ଅଟ। ତେଣୁ ଯେପରି ମୁଁ ମୋର ପ୍ରେମକୁ ବଣ୍ଟନ କରେ, ସେହିପରି ତୁମେମାନେ ମଧ୍ୟ ତୁମର ଚତୁଃପାର୍ଶ୍ୱରେ ସମସ୍ତଙ୍କୁ ପ୍ରେମ ବଣ୍ଟନ କର। ତାହେଲେ ହିଁ ତୁମେମାନେ ମଧ୍ୟ ଦିବ୍ୟ ହୋଇପାରିବ। ଯେତେବେଳେ ସମସ୍ତେ ପବିତ୍ର ପଥକୁ ଅନୁସରଣ କରିବେ, ସଂସାରରେ ନିଃସନ୍ଦେହରେ ଶାନ୍ତି ଓ ସମୃଦ୍ଧି ଦେଖାଯିବ। ପ୍ରେମ ସ୍ୱରୂପଗଣ, ଅଜ୍ଞାନ ପରିତ୍ୟାଗ କର, ତୁମ ଭିତରେ ଥିବା ଜ୍ଞାନକୁ ପ୍ରଜ୍ୱଳିତ କର ଏବଂ ପରିଶେଷରେ ଦିବ୍ୟତ୍ୱ ସହିତ ଲୀନ ହୋଇଯାଅ। ଏହା ହିଁ ତୁମ ପାଇଁ ସ୍ୱାମୀଙ୍କର ଆଜିର ସନ୍ଦେଶ। ପ୍ରେମ ବିକଶିତ କର। କେବଳ ପ୍ରେମ ମାଧ୍ୟମରେ ହିଁ ତୁମେ ମନର ନିଶେଷ କରିପାରିବ ଏବଂ ପ୍ରେମ ମାଧ୍ୟମରେ ତୁମେ ସମସ୍ତ ପ୍ରକାର ରୋଗରୁ ମୁକ୍ତି ପାଇପାରିବ। କେବଳ ପ୍ରେମ ହିଁ ତୁମ ଭିତରେ ଥିବା ସମସ୍ତ ଖରାପ ଗୁଣ ଗୁଡ଼ିକୁ ଦୂର କରିପାରିବ। ତେଣୁ ସମସ୍ତଙ୍କୁ ପ୍ରେମ କର, ହୃଦୟକୁ ପ୍ରେମ କର, ଭୌତିକ ଶରୀରକୁ ନୁହଁ। ତୁମ ଭିତରେ ସ୍ଥାପିତ ହୋଇଥିବା ଦିବ୍ୟତ୍ୱକୁ ପ୍ରେମ କର। ଶରୀର, ମନ, ବୁଦ୍ଧି ଏବଂ ଇନ୍ଦ୍ରିୟ ଗୁଡ଼ିକ କେବଳ ଏକ ସାଧନ ମାତ୍ର। ତୁମେ ହେଉଛ ମୁନିବ। ତେଣୁ ମନ ଉପରେ ପ୍ରଭୁତ୍ୱ ହାସଲ କର ଏବଂ ନିଜେ ହିଁ ମନର ନିୟନ୍ତ୍ରକ ହୁଅ। କଦାପି ତୁମେ ମନର ଦାସ ହୋଇଯାଅ ନାହିଁ। ପ୍ରତି ମୁହୂର୍ତ୍ତରେ ଦିବ୍ୟତ୍ୱ ଉପରେ ଧ୍ୟାନ କେନ୍ଦ୍ରିତ କର। ସେହି ଦିବ୍ୟତ୍ୱକୁ ଯେକୌଣସି ନାମରେ ଉଚ୍ଚାରଣ କର ଏବଂ ଯେକୌଣସି ରୂପ ଉପରେ ଧ୍ୟାନ କେନ୍ଦ୍ରିତ କର। କିନ୍ତୁ ଏହି ସତ୍ୟକୁ ଜାଣି ରଖ ଯେ ଭଗବାନ ହେଉଛନ୍ତି ଏକ ଏବଂ କେବଳ ଏକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 16 ତାରିଖ 2000 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଗୋଟିଏ ନିୟମ ଯାହାକୁ ତୁମେ ଧରି ରଖିବାକୁ ଏବଂ ବିକଶିତ କରିବାକୁ ହେବ, ତାହା ହେଲା ପ୍ରେମ। ପ୍ରେମ ଦ୍ୱାରା ସବୁ କିଛି ନିୟନ୍ତ୍ରିତ ହେଲେ ଦ୍ୱେଷ ପାଇଁ କୌଣସି ସ୍ଥାନ ରହିବ ନାହିଁ। ଜୟ ସାଇରାମ।